ଆଉ ବାତ୍ୟା ସହିତ ଅନେକ ଅନୁଭୂତି ଅଛି। ତ ସେଇଭଳିଆ ଗୋଟେ ସବଜେକ୍ଟ ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ଅନେକ ଲୋକ ତାକୁ ରିଲେଟ୍ କରିପାରିବେ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ୱାଲିଟି ତିଆରି କରିପାରିବା, ତାହେଲେ ଦର୍ଶକ ମଧ୍ୟ ତିଆରି ହେବେ। ଆଉ ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ପାଇଁ ତିଆରି ହୁଏ, ସେଇ ଧାରଣାକୁ ମଧ୍ୟ ଆମେ ଭାଙ୍ଗିପାରିବା ଆମ ଚେଷ୍ଟା, ଆମର ପ୍ରୟାସ ମାଧ୍ୟମରେ। ମାସରୁ ଆମେ ସୁଟ୍ କରିବୁ ଏବଂ ଆଶା ଯେ ଯେତେବେଳେ ପର୍ଦ୍ଦାକୁ ଆସିବ, ଏଇ ପ୍ରୋଜେକ୍ଟ ଆମ ପାଇଁ ଗୋଟେ ନୂଆ ପରିଚୟ ଦେବ। ଫିଲ୍ମ କେତେ କଲେକ୍ସନ୍ କରିବ, କ'ଣ କରିବ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଦର୍ଶକଙ୍କର ଆଖିକୁ ବଡ଼ କରିଦେବ ଲ୍ୟାଣ୍ଡଫଲ୍। ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ, କାହିଁକିନା ଏମିତି ଗୋଟେ ପ୍ରୋଜେକ୍ଟ ଡିକ୍ଲେୟାର ହେଇଛି, ଯେଉଁ ପ୍ରୋଜେକ୍ଟକୁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି ଡିକ୍ଲେୟାର ହେଉ ବୋଲି। କାହିଁକିନା 3 ବର୍ଷ ହେଲାଣି ପ୍ରୋଜେକ୍ଟର ପ୍ଲାନିଂ ଚାଲିଥିଲା, ଅନେକ କାମ ଚାଲିଥିଲା, କିନ୍ତୁ ମୁଁ ୟାକୁ କାହାକୁ କହିପାରୁନଥିଲି। କାହିଁକିନା ଆମେ ସେତିକି ମାନେ ଚାହୁଁଥିଲୁ ଯେ ଆମେ ପ୍ରଥମେ ନିଜେ କନଫିଡେଣ୍ଟ ହେବା, ପ୍ରକୃତରେ କ'ଣ ଆମେ ଏତେ ବଡ଼ ପ୍ରୋଜେକ୍ଟ କରିପାରିବା, ପ୍ରକୃତରେ କ'ଣ ସମ୍ଭବ। ତ ଏଇଭଳିଆ ଅନେକ ଚିନ୍ତା ଭିତରେ ଆଜି ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟକୁ ଆମେ ଡିକ୍ଲେୟାର କରିପାରିନଥିଲୁ। କିନ୍ତୁ ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଛୁ, ଯେଉଁ ଜାଗାରୁ ଆମର ସୁଟ୍ ବର୍ତ୍ତମାନ ଆରମ୍ଭ ହେବ। ଆଉ 2-3 ମାସର ବ୍ୟବଧାନରେ ସୁଟ୍ ଆରମ୍ଭ ହେବ। ଲ୍ୟାଣ୍ଡଫଲ୍ ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କହିବାକୁ ଗଲେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ। ସମସ୍ତେ ଆମେ ବାତ୍ୟାକୁ ବହୁତ ପାଖରୁ ଦେଖିଛେ ଆଉ ବାରମ୍ବାର ଦେଖିଛେ, ଆଉ ବାତ୍ୟା ସହିତ ଅନେକ ଅନୁଭୂତି ଅଛି। ତ ସେଇଭଳିଆ ଗୋଟେ ସବଜେକ୍ଟ ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ଅନେକ ଲୋକ ତାକୁ ରିଲେଟ୍ କରିପାରିବେ। ତ ସେମିତି ଗୋଟେ କାହାଣୀ। ଆଉ ଯେତେବେଳେ ବାତ୍ୟା ଉପରେ ସିନେମା ହେବ, ପ୍ରଥମ କଥା ମନକୁ ଆସିବ କ'ଣ, ମାନେ ସତରେ ବାତ୍ୟାକୁ ମାନେ ବଡ଼ ପର୍ଦ୍ଦାରେ ଦେଖେଇ ପାରିବେ, ସିନେମା କରିପାରିବେ? କାହିଁକିନା ବହୁତ ବଡ଼ ବଜେଟ୍ର କଥା ଆସେ, ଆନିମେସନ୍ ହେବା କଥା, ସେଟ୍ ଲାଗିବା କଥା। ତ ସେଇ ଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଆସିଥିଲା, ଆମର ସେଇଟା ସୌଭାଗ୍ୟ ଯେ ଆମକୁ ଜଣେ ଏମିତି ପ୍ରଯୋଜକ ମିଳିଲେ, ଯିଏ 10 କୋଟିର ଗୋଟେ ଇନିସିଆଲ୍ ବଜେଟ୍ ଏଇ ପିକ୍ଚର ପାଇଁ ଧାର୍ଯ୍ୟ କରିଛନ୍ତି। ଦୁଃସାହସ ତ ନିଶ୍ଚିତ, କାହିଁକିନା ଓଡ଼ିଶା ମାର୍କେଟରେ ଏତେ ବଡ଼ ବଜେଟ୍କୁ ରିକଭର କରିବା ଗୋଟେ ପ୍ରାକ୍ଟିକାଲି ଇମ୍ପସିବୁଲ୍। ହଲ୍ ସଂଖ୍ୟା ବହୁତ କମ୍, ଦର୍ଶକ ସଂଖ୍ୟା ମଧ୍ୟ କମ୍। କିନ୍ତୁ ଯେଉଁ ବିଶ୍ୱାସ ତାଙ୍କର ଏବଂ ଆମର ଅଛି ଯେ ଯେତେବେଳେ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ କରିବା, ଆମେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ୱାଲିଟି ତିଆରି କରିପାରିବା, ତାହେଲେ ଦର୍ଶକ ମଧ୍ୟ ତିଆରି ହେବେ। ଆଉ ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ପାଇଁ ତିଆରି ହୁଏ, ସେଇ ଧାରଣାକୁ ମଧ୍ୟ ଆମେ ଭାଙ୍ଗିପାରିବା ଆମ ଚେଷ୍ଟା, ଆମର ପ୍ରୟାସ ମାଧ୍ୟମରେ। ତ ବର୍ତ୍ତମାନ ଯେଉଁ ବଜେଟ୍ଟି ଧାର୍ଯ୍ୟ ହେଇଛି, ତା ଭିତରେ ଗୋଟେ 1 ଏକରର ଗୋଟେ ଭିଲେଜ୍ ତିଆରି ହେଉଛି, ଯେଉଁ ଭିଲେଜକୁ ଆମେ ସବମର୍ଜଡ ଭିଲେଜ୍ କହିପାରିବା। ଗୋଟେ ସୁଇମିଂ ପୁଲ୍ ବୋଲି ଆପଣ ଭାବିପାରନ୍ତି, ଗୋଟେ ଗ୍ରୀନ୍ ମ୍ୟାଟ୍ର ସୁଇମିଂ ପୁଲ୍, ଯାହା ଭିତରେ ଗୋଟେ ତିଆରି ହେଉଛି ଗୋଟେ ଭିଲେଜ୍, ଯେଉଁ ଭିଲେଜ୍ ଭିତରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ତା ଭିତରେ ୱେଭ୍ସ କ୍ରିଏଟ୍ କରିପାରୁଥିବା ଏବଂ ତା ସହିତ ଆନିମେସନ୍ ମାଧ୍ୟମରେ ଭୟଙ୍କର ବାତ୍ୟାକୁ ଦେଖାଇ ପାରୁଥିବା। ତ ସେଇଭଳିଆ ଗୋଟେ ସେଟ୍ ତିଆରି ହେବା, ଏଇସବୁ କାର୍ଯ୍ୟ ପାଇଁ ସେଇ ବଜେଟ୍ଟି ଧାର୍ଯ୍ୟ ହୋଇଛି। ଆଉ ଆଶା କରିବି ଯେ ଯେଉଁ ଚେଷ୍ଟା କରିଛନ୍ତି ଦେବୀ ବାବୁ ଆଉ ବିଶାଲ ବାବୁ, ଦମନ ପରେ 3 ବର୍ଷର ଗୋଟେ ସନ୍ନ୍ୟାସ ନେଇଛନ୍ତି। ୟୁଜୁଆଲି ଗୋଟେ ଫିଲ୍ମ ହିଟ୍ ହେଲା ପରେ ନିର୍ଦ୍ଦେଶକମାନେ ଫିଲ୍ମ ଛାପିବାରେ ବ୍ୟସ୍ତ ହୋଇଯାଆନ୍ତି, ବର୍ଷକୁ ତିନିଟା ଫିଲ୍ମ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। କିନ୍ତୁ ଦେବୀ ବାବୁ ଆଉ ବିଶାଲ ବାବୁ ଯେଉଁ ଭଳିଆ 3 ବର୍ଷ ଏଇ ସିନେମା ପଛରେ ନିଜ ସମୟ ଦେଇଛନ୍ତି ନିଜକୁ ଅପଗ୍ରେଡ୍ କରିବା ପାଇଁ, କାହିଁକିନା ଏତେ ବଡ଼ ବଜେଟ୍ର ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବାର ଅଭିଜ୍ଞତା ବୋଧେ ବହୁତ କମ୍ ନିର୍ଦ୍ଦେଶକଙ୍କର ଥାଏ। ତ ସେ ନିଜକୁ ସେତିକି ଟ୍ରେଣ୍ଡ କରିଛନ୍ତି, ବାହାରକୁ ଯାଇକି ଅନେକ ଲୋକଙ୍କୁ ମିଶିକିରି ସେ ଯେଉଁ ଅଭିଜ୍ଞତା ପାଇଛନ୍ତି, ବର୍ତ୍ତମାନ ସେଇଟା ଜୁଲାଇ ମାସରୁ ଆମେ ସୁଟ୍ କରିବୁ ଏବଂ ଆଶା ଯେ ଯେତେବେଳେ ପର୍ଦ୍ଦାକୁ ଆସିବ, ଏଇ ପ୍ରୋଜେକ୍ଟ ଆମ ପାଇଁ ଗୋଟେ ନୂଆ ପରିଚୟ ଦେବ। ଫିଲ୍ମ କେତେ କଲେକ୍ସନ୍ କରିବ, କ'ଣ କରିବ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଦର୍ଶକଙ୍କର ଆଖିକୁ ବଡ଼ କରିଦେବ ଲ୍ୟାଣ୍ଡଫଲ୍।